ଯେଉଁ କଳାକାରମାନଙ୍କୁ ଯେଉଁ ଅସମ୍ମାନ କରାଯାଇଛନ୍ତି, ମାଲିକମାନେ ଯେଉଁ ଅସମ୍ମାନ କରିଛନ୍ତି, ସେ ବାବଦରେ ସମ୍ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉଛି। ଯାହା ବିଧିବଦ୍ଧ ଭାବରେ ଆଲୋଚନା କରି ଆମେ ଗୋଟେ କିଛି ନିଷ୍ପତ୍ତି ନେବୁ।
ସବୁ କଳାକାରମାନେ?
ହଁ, ସେଥିରେ ଆମ କର୍ମକର୍ତ୍ତା ବି ବଦଳୁଛନ୍ତି। ସଂଘ ଏକଦମ ମଜବୁତ କରାହେଉଛି। ଏହା ଉପରେ ଗୋଟେ ଦୃଢ଼ ପ୍ରତିବାଦ କରାଯିବ। ଆଗାମୀ ଦିନରେ ଦରକାର ପଡ଼ିଲେ କଳାକାରମାନେ ଯାତ୍ରା ବନ୍ଦ କରିବାକୁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି।
ପ୍ରତିବାଦ କାହା ବିରୁଦ୍ଧରେ କରିବେ?
ଯିବ ଯେଉଁମାନେ କଳାକାରମାନଙ୍କୁ ଅସମ୍ମାନ କରୁଛନ୍ତି। ଆମେ କଳାକାର ହେଲୁ ବୋଲି ଆମକୁ ଯେ ଶ୍ରମିକ ଲେବର କହିବା, ଆମକୁ ଭାଷା ଖରାପ କରିବା, ଆମେ କେତେ କଷ୍ଟ କରି ଘର ଦ୍ୱାର ଛାଡ଼ି, ପିଲା ପରିବାର ଛାଡ଼ି ବାହାରେ ପରିଶ୍ରମ କରୁଛୁ ମାଲିକମାନଙ୍କ ଇଏରେ। ତେଣୁ ସେମାନେ ଯେଉଁ ଆମକୁ ବ୍ୟବହାର ଖରାପ କରୁଛନ୍ତି, ତା ପାଇଁ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ଚାଲିଛି। ସେ ବାବଦରେ ସବିଶେଷ ବିବରଣୀ ଆପଣମାନଙ୍କୁ ଦିଆଯିବ। ଆପଣମାନେ କେହି ବ୍ୟସ୍ତ ବିବ୍ରତ ହେବା ଆବଶ୍ୟକ ନିଶ୍ଚିତ ନବୀନ ପାଇଁ ସଂଘ ସମ୍ପୂର୍ଣ୍ଣ, ଯେହେତୁ ଜଣେ ବର୍ଷିଆନ କଳାକାର, ଗୋଟେ ବୟସ୍କ ଲୋକ ଏତେ ବଡ଼ ଅଭିଯୋଗ କରୁଛନ୍ତି ସେ, ତେଣୁ ତାଙ୍କ ପାଇଁ ସମ୍ପୂର୍ଣ୍ଣ ସଂଘ ତାଙ୍କ ପଛରେ ଅଛି।
ନରି ପଟ୍ଟନାୟକ ବାବଦରେ କ'ଣ କଥା?
ସେ ବାବଦରେ ସମସ୍ତେ ପ୍ରସ୍ତୁତ ହେଇକି ଆସୁଛନ୍ତି। ଆପଣମାନଙ୍କୁ ନିରାଶ କରିବେନି, ସମସ୍ତଙ୍କୁ ପ୍ରଶ୍ନର ଉତ୍ତର ଦିଆଯିବ।
ପୂର୍ବରୁ କ'ଣ କଳାକାର ଏକତା ନଥିଲା ଯେ?
ଥିଲା। ଯେହେତୁ କଳା, ଯାତ୍ରା କଳା, ସମସ୍ତେ ଯେଉଁ ଯେଉଁ ଜାଗାରେ ଅଛନ୍ତି, ଆମେ ଯେଉଁ ଜାଗାରୁ ଆସିଛୁ ଯାତ୍ରା ସାରି ସମସ୍ତେ ଆସି ପହଞ୍ଚିବା ସମ୍ଭବ ହେଉନାହିଁ, ସମସ୍ତେ ଏକାଠି କରିବା ବି ସମ୍ଭବ ହେଉନାହିଁ। ଆମେ ତ ଯାତ୍ରା କରିବୁ ନା ଯାହା ବି ହେଲେ, ତେଣୁ ଆମେ ସେଇଥିପାଇଁ ଏକାଠି। କିନ୍ତୁ ସଂଘ ଥିଲା, ଅଛି, ଆଗକୁ ମଧ୍ୟ ରହିବ।
ମାନେ ଆଜିର ବୈଠକରେ କ'ଣ ପ୍ରଭାବ ପଡ଼ିବ?
ବ୍ୟାନ୍ କରିବେ କ'ଣ କଳାକାର? କେତେ ଜଣ କଳାକାରଙ୍କୁ ସେ ବ୍ୟାନ୍ କରିବେ? କଳାକାରଙ୍କୁ ବ୍ୟାନ୍ ହେଲେ ଯାତ୍ରା ହେବ କେମିତି?
ଯିଏ ତ ମୁହଁ ଖୋଲି ତାକୁ ବ୍ୟାନ୍ କରାହଉଛି।
ନା, ଜଣେ ଜଣେ ଯେଉଁ ବ୍ୟାନ୍ କରାଯାଇଛି, ତା ପାଇଁ ଆମେ ଆଲୋଚନା କରୁଛୁ କ'ଣ କରାଯାଇପାରିବ। ସେମାନେ କେଉଁ ଗ୍ରାଉଣ୍ଡରେ ବ୍ୟାନ୍ କରିଛନ୍ତି, କ'ଣ ପାଇଁ ବ୍ୟାନ୍ କରିଛନ୍ତି, ତା ପାଇଁ ଆମେ ଆଲୋଚନା କରିବୁ। ମାଲିକ ସଂଘକୁ ମଧ୍ୟ ପ୍ରଶ୍ନ ପଚରାଯିବ, ସେମାନେ କେଉଁ ଗ୍ରାଉଣ୍ଡରେ କଳାକାରମାନଙ୍କୁ ଯେମିତି ବ୍ୟବହାର କରୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦିଆଯିବ। ଆପଣମାନେ କେହି ବ୍ୟସ୍ତ ହେବା ଆବଶ୍ୟକ ନାହିଁ।
ଭାଇ, ଗୋଟେ କଥା ଗୋଟେ କଥା ଜଣେ ମାଲିକ କହିଲେ, ସେମାନେ ନଲେଲେ ଆପଣ କଳାକାର ନୁହନ୍ତି। ପ୍ରକୃତରେ ଆପଣ ଯୋଉ ନ ଯିବେ ତ ମାଲିକ ନୁହନ୍ତି।
ଯଦି ଗୋଟିଏ ରାତି କଳାକାର ଚାହିଁବେ, ଯାତ୍ରା ବନ୍ଦ ହେଇଯିବ।
ଓକେ, ହଁ।
ଟୋଟାଲ କ'ଣ ହବ ପରିସ୍ଥିତି ସେମାନେ ଇମାଜିନ୍ କରିପାରିବେନି। ଟଙ୍କା ହେଲେ କିଛି ମାଲିକ ତିଆରି ହେଇପାରିବ, କିନ୍ତୁ ଗୋଟେ କଳାକାର ସୃଷ୍ଟି ହେବା ଭାରି କଷ୍ଟ। ଯଦି କଳାକାରମାନେ ସମସ୍ତେ ଯଦି ସେମିତି ନିଷ୍ପତ୍ତି ନେବେ, ରହିଯିବେ, ତାହେଲେ ମାଲିକମାନଙ୍କର ଅବସ୍ଥା ଖରାପ। ତେଣୁ ଆମେ ଯାହା ନିଷ୍ପତ୍ତି ନେବୁ, ସେମାନଙ୍କ ସହିତ ସେମାନଙ୍କ ସହିତ ଆଲୋଚନା କରି ଆମେ କିଛି ନିଷ୍ପତ୍ତି ନେବୁ।
କଳାକାରମାନେ କ'ଣ ମୁହଁ ତ ଜବାବ ଦେବେ?
ସେଥିପାଇଁ ଅଛନ୍ତି ଗୁରୁଜନମାନେ ଆଉ ସଂଘର ସଭ୍ୟମାନେ ମଧ୍ୟ ନୂଆ ନୂଆ ସଭ୍ୟ ବଛା ହେଇଛନ୍ତି। ସେ ବିଷୟରେ ସବିଶେଷ ବିବରଣୀ ଆପଣମାନଙ୍କୁ ଦିଆଯିବ।
ସମନ୍ୱୟରେ କୋଉଠି ଅଭାବ ରହିଲା?
ଅଛି, କିଛି ଅଛି, ଯେଉଁମାନେ ଅଛନ୍ତି ଆଲୋଚନା କରୁଛନ୍ତି।
ଆଜି ଗୌର ଦାସ କୁହନ୍ତୁ, ସୁରେଶ ପଣ୍ଡା କୁହନ୍ତୁ, ଭଲ ଭଲ କଳାକାର।
ନିଶ୍ଚୟ, ସେମାନେ ଟିକେ ଦୂରରେ ଅଛନ୍ତି ବୋଲି ଅସୁବିଧା ଆସିପାରୁନାହାନ୍ତି, କିନ୍ତୁ ସଂଘ ଏକଦମ ମଜବୁତ।
ସେ ସମ୍ମତି
ନାଇଁ, ସମ୍ମତି ନିଶ୍ଚୟ କରିବେ, ନିଶ୍ଚୟ ଦେବେ ସମ୍ମତି। ତାଙ୍କ ପ୍ରତି ଆମର ମଧ୍ୟ ସମ୍ମାନ ରହିଛି। ସେମାନେ ନିଶ୍ଚୟ ଆସିବେ, ଦେବେ। କିଛି ବ୍ୟସ୍ତ ହେବା ଦରକାର ନାହିଁ। ସେମାନେ ଆସୁଛନ୍ତି, ଆପଣଙ୍କୁ ସବିଶେଷ ବିବରଣୀ ଦିଆଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।